ମାନ୍ୟବର ମୁଖ୍ୟମନ୍ତ୍ରୀ ମାମାନଙ୍କୁ ଭଲ ପାଆନ୍ତି ଆଉ ତାଙ୍କର ପୁରା ବିଶ୍ୱାସ ଥିଲା, ବିଶ୍ୱାସ ଅଛି, ଯଦି ମାମାନଙ୍କୁ ସଶକ୍ତ କରାଯିବ ତାହେଲେ ସେ ପରିବାରର ଉନ୍ନତି ଆସିବ, ଓଡ଼ିଶାର ଉନ୍ନତି ଆସିବ। ଆପଣ ଭାବନ୍ତୁ, କେବେ 2001 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନଶକ୍ତି କାର୍ଯ୍ୟକ୍ରମକୁ ହାତକୁ ନେଲେ। ସେ କେବେ ଓଡ଼ିଶାର ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ତାଙ୍କ ମନରେ ଆସିଲା, ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ଓଡ଼ିଶା ଗୋଟେ ଗରିବ ରାଜ୍ୟରୁ ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ମାମାନଙ୍କୁ ଆଗକୁ ଆଣିବାକୁ ପଡ଼ିବ, ମାମାନେ ସଶକ୍ତ ହେବାକୁ ପଡ଼ିବ, ମାମାନେ ରୋଜଗାର ପାଇବାର ଅଛି। ମାମାନେ 2 ଟଙ୍କା ରୋଜଗାର ପାଇଲେ ସେ ପରିବାରର ଉନ୍ନତି ହେବ, ପରିବାରର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାବନ୍ତୁ, 22 ବର୍ଷ ଆଗରୁ 2001ରେ ମିଶନଶକ୍ତି କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଲେ। ମୋର ମନେ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ମନେ ଥିବ, ଏଠି ବ୍ଲକ ଲେଭେଲ ଫେଡେରେସନର ସିନିୟର ମେମ୍ବର ସମସ୍ତ ଥିବେ, ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନର ବି ଥିବେ। ଗଛ ତଳରେ ଆପଣମାନେ ମିଟିଂ କରିଥିଲେ, ହଁ କି ନାହିଁ? ପ୍ରଥମରେ କେମିତି ଆପଣ ମିଟିଂ କରିଥିଲେ? ଗଛ ତଳରେ ମିଟିଂ କରିଥିଲେ। ଆଉ କ'ଣ କୁହନ୍ତି, 10 ଟଙ୍କା 10 ଟଙ୍କା ସଞ୍ଚୟ କରିକି ଆପଣ ବଢ଼ାଇଥିଲେ। ଆଉ 10 ଟଙ୍କା ବି ଯଦି ନାଇଁ ମିଳିବ ନାହିଁ, ସେଇ ସମୟରେ କ'ଣ କରିଥିଲେ? ମୁଠି ଚାଉଳ ନେଇକି ଆପଣମାନେ ଏ ମଞ୍ଜିଟା ପକେଇଲେ, ମିଶନଶକ୍ତି ମଞ୍ଜି। ଆଜି ଏଇଟା କେତେ ବଡ଼ା ଗଛ ହେଇକି ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ସ୍ୱପ୍ନ କରିଛନ୍ତି ଏସ୍ଏଚଜି ରୁ ଏସ୍ଏମ୍ଇ। ଆପଣ ଏସ୍ଏଚଜି କରିବାକୁ ବହୁତ କଷ୍ଟରେ ଥିଲେ, ଏବେ ଏସ୍ଏଚଜି କରିକି ଏବେ ଏସ୍ଏଚଜି ରୁ ଏସ୍ଏମ୍ଇ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ସୋ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ଏତେ ଏତେ ଆଗେକି ମିଶନଶକ୍ତି ଆଣିବା ପାଇଁ block level federation, district federation ସମସ୍ତ ବହୁତ ଦିନ ହେଲା କାମ କରିକି ଆସିଛନ୍ତି। ଏବେ ଆପଣମାନଙ୍କ ସାଙ୍ଗରେ ଗୋଟେ ଯୁବା ଶକ୍ତି ମିଶୁଛି, ସେଇଟା ହେଉଛି MBK, CRP, ଆମର ଭଉଣୀମାନେ ସମସ୍ତ ଅଛନ୍ତି। ସେମାନେ ସମସ୍ତ ଆପଣଙ୍କ ସାଙ୍ଗରେ ମିଶିକି ମିଶନଶକ୍ତିକୁ ଆହୁରି ଆଗେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା କରୁଛନ୍ତି। ମୋର ଅନୁରୋଧ ରହିବ, ଆପଣମାନେ ସମସ୍ତ ମିଶିକି କାମ କରନ୍ତୁ। ଆପଣ ଭାବନ୍ତୁ, ପୁରୁଷମାନଙ୍କୁ ଏସ୍ଏଚଜି କଲେ ହେବ କି? କୋଉଠି ବି ସକ୍ସେସ୍ ହେଇନାହିଁ। 10 ଜଣ ମିଶିକି ସେମାନେ କାମ କରିପାରିବେ ନାହିଁ। ସେଇଥିପାଇଁ ଏସ୍ଏଚଜିଟା ପୁରୁଷମାନଙ୍କ ପାଇଁ ହେଇନାହିଁ, କିନ୍ତୁ ମାମାନଙ୍କ ପାଇଁ ହେଇଛି ଆଉ ମାମାନେ ସକ୍ସେସ୍ କରିକି ଦେଖେଇଛନ୍ତି। ଆପଣଙ୍କର ଜିଲ୍ଲାରେ, ଫୁଲବାଣୀ ଜିଲ୍ଲାରେ ଆଭରେଜ ଲୋନ୍ ସାଇଜ୍ ଅଛି 2,60,000। ଓଡ଼ିଶାର ଆଭରେଜ ଲୋନ୍ ସାଇଜ୍ ଅଛି 3,10,000। ଆମର ଟାର୍ଗେଟ ରହିବାର ଅଛି, ଫୁଲବାଣୀ ଜିଲ୍ଲାର ଟାର୍ଗେଟ ରହିବାର ଅଛି, କେମିତି ଆପଣ ଷ୍ଟେଟ୍ ଆଭରେଜକୁ ଆପଣ କ୍ରସ୍ କରିବେ। ଆପଣ 4 ଲାଖ ଟାର୍ଗେଟ ରଖିବେ। ଆସନ୍ତା ବର୍ଷ ଆପଣଙ୍କର ଆଭରେଜ ଲୋନ୍ ସାଇଜ୍ ହେବାର ଅଛି 4 ଲାଖ। ହବ କୁହନ୍ତୁ? ପୁରା ଆପଣମାନେ ଜୋରରେ ଲାଗିବେ, ତାହେଲେ ହବ। ଏତେ ଟଙ୍କା ଯଦି ମା ମାନଙ୍କ ହାତକୁ ଯିବ, ତାହେଲେ ଆପଣ ଭାବନ୍ତୁ କେତେ ରୋଜଗାର ବଢିବ, କେତେ ତାଙ୍କର ବିଜନେସ୍ ବଢିବ। ମହାଜନ ପାଖରେ ଯିବାଟା ଆହୁରି କମିବ। ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ପର୍ଯ୍ୟନ୍ତ ଯଦି ବିନା ସୁଧରେ ଲୋନ୍ ଦଉଛନ୍ତି, ଆମେ କାହିଁକି ଓନ୍ଲି 2.5 ଲାଖ ଟଙ୍କା ଲୋନ୍ ନେବା? ଆମେ ପାଞ୍ଚକି ଯିବାର ଅଛି ନା। ସୋ ମୁଁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଏଥିରେ କାମନା କରୁଛି। ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦେଉଛନ୍ତି? ରିଭଲଭିଂ ଫଣ୍ଡ କେତେ ଟଙ୍କା ଦେଇଛନ୍ତି? ରିଭଲଭିଂ ଫଣ୍ଡ ଡିଷ୍ଟ୍ରିକ୍ଟ ଫେଡେରେସନ ପାଇଁ କୋଟିଏ ଟଙ୍କା, କୋଟିଏ କୋଟି, କୋଟିଏ କୋଟି, 1 କୋଟି ଟଙ୍କା ଦେଇଛନ୍ତି ଡିଷ୍ଟ୍ରିକ୍ଟ ଫେଡେରେସନ ପାଇଁ। ଆଉ ଡିଷ୍ଟ୍ରିକ୍ଟ ଫେଡେରେସନ ପାଇଁ ବିଲ୍ଡିଂ ବି ସାଙ୍କସନ କରିଛନ୍ତି। ବ୍ଲକ ଫେଡେରେସନ ପାଇଁ କେତେ? ଟିକେ ଜୋରରେ କୁହନ୍ତୁ, ମୁଁ ବି ଖୁସି ହେବି। 50 ଲାଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏଇଟା ଥରେ ନାହିଁ, ପ୍ରତିବର୍ଷ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। 50 ଲକ୍ଷ ପ୍ରତିବର୍ଷ ବ୍ଲକ ଲେଭେଲ ଫେଡେରେସନ ପାଇବେ। ଆପଣମାନେ ଦେଖିଥିବେ, ବ୍ଲକରେ ସିଡିପିଓଙ୍କର ଗାଡ଼ି ଅଛି, ବ୍ଲକରେ ସିଡିପିଓଙ୍କର ଗାଡ଼ି ଅଛି, ବିଡିଓଙ୍କର ଗାଡ଼ି ଅଛି, ପୋଲିସ ଇନ୍ସପେକ୍ଟରଙ୍କର ଗାଡ଼ି ଅଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ଲକ ଫେଡେରେସନକୁ ଗାଡ଼ି ଦେବେ। ପ୍ରତି ବ୍ଲକ ଫେଡେରେସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଡ଼ି ଦଉଛନ୍ତି। ଆପଣମାନେ କେମିତି ଆହୁରି ବୁଲିବେ, ଆହୁରି ରୋଜଗାର ବଢ଼ାଇବେ, ଆହୁରି ମାମାନଙ୍କୁ ସଶକ୍ତ କରିବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି। ଆଉ district federation, block federation, panchayat federation ସବୁର ଏକ୍ଜିକ୍ୟୁଟିଭ ମେମ୍ବର୍ସ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତ ତ ସିଟିଂ ଫି ପାଉଛନ୍ତି, ଅନରେରିୟମ ପାଉଛନ୍ତି।
ସେ ଉପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଉଛନ୍ତି। ଆପଣମାନଙ୍କୁ ଭଲ ଖୁସି ଖବର ଆସିବ। ଏବେ ଆସିବା ଆମର ସବୁ ମୁଁ ଫେଡେରେସନ କଥା କହିଦେଲି। ଏବେ MBK, CRP, ଆମର ଅନ୍ୟ ବନ୍ଧୁଗଣ ସମସ୍ତଙ୍କର ଆପଣମାନଙ୍କୁ ୟୁନିଫର୍ମ ଆଲାଉନ୍ସ ମିଳୁଛି? ଟିକେ ଜୋରରେ କୁହନ୍ତୁ, ମିଳିଲା? ପ୍ରତିବର୍ଷ ଆପଣ ୟୁନିଫର୍ମ ଆଲାଉନ୍ସ ପାଇବେ ଏବଂ ପ୍ରତିବର୍ଷ ୟୁନିଫର୍ମ ଆଲାଉନ୍ସ ପାଇବେ। ବ୍ୟାଙ୍କ ମିତ୍ର ଏଇଠି ଅଛନ୍ତି? ହାତ ଟେକିଲେ। ବ୍ୟାଙ୍କ ମିତ୍ର ଅଛନ୍ତି? ଲ୍ୟାପଟପ୍ ପାଇଁ କେତେ ଟଙ୍କା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ? 50,000, 50,000 ଟଙ୍କା ଦେଇଛନ୍ତି। ଏବେ ସ୍କୁଟି ପ୍ରୋଗ୍ରାମ ବି ଆରମ୍ଭ କରିଛନ୍ତି, ଆପଣମାନେ ସେଇଥିରେ ସୁଯୋଗ ନେବେ। ମୁଁ ଜାଣୁଛି MBK, CRP, ଆମର ପ୍ରାଣୀ ମିତ୍ର ସମସ୍ତଙ୍କର କିଛି କିଛି ଦରମା ବଢ଼ାଇବାର ଟିକେ ଅଛି, ଆମ ପାଖରେ ଅଛି। ଆପଣମାନେ ଖୁବ୍ ଶୀଘ୍ର ଖୁସିର ଖବର ପାଇବେ, କିଛି ଚିନ୍ତା କରନ୍ତୁ ନାହିଁ। ଆଉ ଏତିକି ମୁଁ କହିପାରିବି, ସାରା ଭାରତ ବର୍ଷରେ ଯୋଉ ବି କେତିକି ଦରମା ପାଉଛନ୍ତି MBK, CRP, ପ୍ରାଣୀ ମିତ୍ର और ବ୍ୟାଙ୍କ ମିତ୍ର, ସେଇଥିରୁ ଆପଣ ଅଧିକ ପାଇବେ ସାରା ଭାରତ ବର୍ଷରେ। ଠିକ ହେ, ଆପଣ ଏକ ନମ୍ବରରେ ପାଇବେ। ଆପଣମାନେ ଭଲ କାମ କରନ୍ତୁ। ଆପଣମାନଙ୍କ ପାଇଁ ମେଟର୍ନିଟି ଲିଭ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ? ଡେଲିଭରି ପାଇଁ ଲିଭ୍ ଦେଇଛନ୍ତି ନା? କେତେ ଦିନ ଜାଣିନାହାନ୍ତି? 180 ଦିନ। ସରକାର କର୍ମଚାରୀ ଭଳିଆ ଆପଣମାନଙ୍କୁ 180 ଦିନର ମେଟର୍ନିଟି ଲିଭ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣମାନେ ସେଇଟାକୁ ବି ୟୁଜ୍ କରିବେ। ଆମର ଓନ୍ଲି ଅନୁରୋଧ ରହିବ, ବ୍ଲକ ଫେଡେରେସନ, ପଞ୍ଚାୟତ ଫେଡେରେସନ, ଜିଲ୍ଲା ଫେଡେରେସନ ଆଉ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ ସମସ୍ତେ ମିଶିକି କାମ କରନ୍ତୁ। ଆପଣ ସମସ୍ତେ ମିଶିକି ଯଦି କାମ କରିବେ, ଆପଣଙ୍କର ଫୁଲବାଣୀ ଜିଲ୍ଲା ଦୌଡ଼ିବ, ବହୁତ ଆଗକୁ ବଢ଼ିବ। ଆପଣଙ୍କର ସମସ୍ୟାଟା ଆମ ଉପରେ ଛାଡ଼ି ଦିଅନ୍ତୁ, ଆପଣ ଖୁସିର ଖବର ପାଇବେ। ଆପଣ କିଛି ଚିନ୍ତା କରିବେ ନାହିଁ। ଆପଣ ମା ମାନଙ୍କର ସମସ୍ୟାକୁ ହାତକୁ ନେଇକି ମା ମାନଙ୍କୁ ସଶକ୍ତ କରିବା ପାଇଁ କାମ କରିବେ, ହେବ। ଆହୁରି ମୋର ଆମେ ଇଏ କେବେ ଆମେ ମୋ ଘର ଯୋଜନା, ଏବେ ମୋ ଘର ଯୋଜନା ଆଜିଠୁ ଆରମ୍ଭ ହେଇଛି। ସେ ଯୋଜନା କେବେ ଆମେ ପ୍ଲାନ୍ କଲୁ, ସେଥିରେ ଆମେ ଭାବିକି କଲୁ କେମିତି ଏଠିକାର କମ୍ୟୁନିଟି ସପୋର୍ଟ ଷ୍ଟାଫ ବି ଲୋନ୍ ନେଇପାରିବେ, ବିନା ସୁଧରେ ଲୋନ୍ ନେଇପାରିବେ ଆପଣମାନେ। ଆଉ ବହୁତ କମ ଟଙ୍କା EMI ଦେଲେ ଆପଣ ଘର ପାଇଯିବେ। ଠିକ ହେ, ଆପଣମାନଙ୍କ ଆଖିରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମଟା ହାତକୁ ନେଇଛନ୍ତି ଏବଂ ସବୁବେଳେ ତାଙ୍କର ଚିନ୍ତା କେମିତି ମିଶନଶକ୍ତି ମା ମାନେ 2 ଟଙ୍କା ଅଧିକ ରୋଜଗାର ପାଇବେ। ଆପଣମାନେ ମିଶନଶକ୍ତି କାଫେ କରିଛନ୍ତି, ଆପଣମାନେ ଗାଡ଼ି ଚଲାଉଛନ୍ତି, ଆପଣମାନେ ଭେଜିଟେବଲ କଲ୍ଟିଭେସନ, ପନିପରିବା କଲ୍ଟିଭେସନ, ଗଭର୍ଣ୍ଣମେଣ୍ଟ ସ୍କିମ୍ରେ 1500 କୋଟି ଟଙ୍କାର ବିଜନେସ୍ ଆପଣମାନେ ପାଇଛନ୍ତି ସାରା ଓଡ଼ିଶାରେ, 1500 କୋଟି ଟଙ୍କାର। କେବେ ବି ଯୋଉ ବି ନୂଆ କାର୍ଯ୍ୟକ୍ରମ ହାତକୁ ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିବେ କେମିତି ଏଥିରେ ମୁଁ ମିଶନଶକ୍ତିକି ଟିକେ ଭର୍ତ୍ତି କରିବି। ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବି, ଏକ୍ସାମ୍ପଲ ଦେବି। କେବେ ଆମର ତ୍ରିରଙ୍ଗା ବନେଇବା କାର୍ଯ୍ୟକ୍ରମ ଆସିଥିଲା, ସାରା ଭାରତ ବର୍ଷରେ ସବୁ ଜାଗାରେ ତ୍ରିରଙ୍ଗାଟା କଣ୍ଟ୍ରାକ୍ଟରକୁ ଦେଇକି ଗୋଟେ କମ୍ପାନୀ ଜରିଆରେ କରିଥିଲେ। କିନ୍ତୁ ଏଇଠି ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ, ଆମର ମା ମାନେ ତ ଭଲ ସିଲେଇ କରନ୍ତି, ଗୁଡ଼ାଏ ଗ୍ରୁପ ଅଛନ୍ତି ସିଲେଇ କରିବା ଗ୍ରୁପ, ତାଙ୍କ ଜରିଆରେ କାହିଁକି ଦେବା ନାହିଁ? ସୋ ଆପଣମାନଙ୍କୁ ଦିଆଗଲା। ଏମିତି ସବୁ କ୍ଷେତ୍ରରେ କେମିତି ମା ମାନଙ୍କୁ ରୋଜଗାର ଦିଆଯିବ, ମା ମାନେ କେମିତି 2 ଟଙ୍କା ପାଇବେ, ସେଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି। ସୋ ଆପଣ ସମସ୍ତ ଗୋଟେ ଟିମ୍, ଏଇ ଟିମ୍ଟା ଭଲ କାମ କଲେ ଓଡ଼ିଶା ଆଗକୁ ବଢ଼ିବ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ବହୁତ ଭଲ କାମ କରନ୍ତୁ। ମିଶନଶକ୍ତି କି SHG ରୁ SME କରିବା, କରିବେ? ଶୁଣା ଯାଉନାହିଁ, ଭଲ କୁହନ୍ତୁ, କରିବେ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ନମସ୍କାର, ବିନମ୍ର ପ୍ରଣାମ, ନମସ୍କାର। ଆପଣମାନେ କିଏ ବି ଦରଖାସ୍ତ ଦେଇଛନ୍ତି, ସେଇଟା ବି ପାଇଲି, ସେ ଉପରେ ବି ବିଚାର କରାଯିବ। ଧନ୍ୟବାଦ, ନମସ୍କାର।